ଦାମ୍ପତ୍ୟ କଳହ କାହିଁକି ହୁଏ? ଯେଉଁମାନଙ୍କର ଜାତକରେ ସପ୍ତମ ଗୃହର ଅଧିପତି ଭଲରେ ନଥାନ୍ତି କିମ୍ବା ସପ୍ତମ ଗୃହରେ 6 ଘର କିମ୍ବା 8 ଘରର ଅଧିପତି ଯଦି ସପ୍ତମରେ ଅଛନ୍ତି, ଦାମ୍ପତ୍ୟ କଳହ ହେବ। କିମ୍ବା ଇନ୍ଦ୍ର ଯଦି ୟୁରାନସ୍ ବା ଇନ୍ଦ୍ର ଯଦି ସପ୍ତମ ଘରେ ଅଛନ୍ତି, ଛୋଟ ଛୋଟ ଚା କପ୍ର ଝଡ଼ ଯେଉଁ କୁହନ୍ତି, ସେମିତି କଳି ଝଗଡ଼ା ହେବ। ଏଇ ଘରେ ରହିଲେ କାହିଁକି? କେଉଁ ଜନ୍ମରେ କାହାକୁ ସେମିତି ମାନସିକ କଷ୍ଟ ଦେଇଛନ୍ତି, ସେ ଏଇ ଜନ୍ମରେ ସେମାନେ ଗ୍ରହ ରୂପରେ ଆସୁଛନ୍ତି, ଆପଣଙ୍କୁ ପୀଡ଼ା ଦେବେ। ଆଉ ସେ ଭଗବାନ ତ ନିଜେ ଆସିବେନି ନା, କେଉଁ ଶରୀର ମାଧ୍ୟମରେ ଆସିବେ, କେଉଁ ବ୍ୟକ୍ତିତ୍ୱ ମାଧ୍ୟମରେ ଆସିବେ। ତେଣୁ ଆମେ କ'ଣ କରୁନା, ଅଲଗାକୁ ଆଗ ଦୋଷ ଦେଉ, ସେ ଏମିତି କଲା, ସେ ଖରାପ, ଆଉ ସେ ଦୋଷ, ଆଉ ସିଏ କରୁଛି ଏମିତି ସବୁ ଯେତେ ପ୍ରକାର ଅଛି, ଯାହା ଯାହା ସବୁ ଲଗେଇ ଦିଅନ୍ତି, ବହୁତ ଖରାପ ପାର୍ଟନର, ଯାହାଦ୍ୱାରା କି ଏମିତି କଷ୍ଟ ମିଳିଲା। କୌଣସି ଆତ୍ମା କୌଣସି ଆତ୍ମାକୁ କେବେ ବି କଷ୍ଟ ଦିଏନି, କାରଣ ଆତ୍ମା ସହିତ ଆତ୍ମାର ବହୁତ ସୁନ୍ଦର ରିଲେସନ୍ ଅଛି। ଆମର କର୍ମ ହିଁ, ନିଜ କର୍ମ ହିଁ କଷ୍ଟ ଦିଏ, ଆଉ ନିଜେ ଅର୍ଜିଥିବା କର୍ମର ଫଳ ନିଜକୁ ମିଳେ, ସେଥିପାଇଁ କି କଷ୍ଟ ମିଳେ। ଅନେକ ଜନ୍ମ ବା ପ୍ରାରବ୍ଧର ପାପ କର୍ମ ଗୋଟେ ମନୁଷ୍ୟ ରୂପରେ ଆସିବ, ପଞ୍ଚମ କିମ୍ବା ସନ୍ତାନ ଘରରେ ରହିଥାନ୍ତି। ଏ ଦୁଇଟା ବି ଘର ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘର। ସପ୍ତମ ଘର ହେଉଛି ଆପଣଙ୍କର ଲଗ୍ନ ହେଲେ ନିଜେ ସପ୍ତମ ଘର ଆପଣଙ୍କର ପାର୍ଟନର, ଆଉ ଆପଣଙ୍କର ଯିଏ ସପ୍ତମ ଘରରେ ଯିଏ ଓନର ହେବେ, ସେ ଲୋକ ଆପଣଙ୍କ ସହିତ କନେକ୍ଟ ହେବ। ଆପଣଙ୍କର ଫ୍ରଣ୍ଟ ଘରଟା ଲଗ୍ନର ଯିଏ ଆପଣଙ୍କ ଫ୍ରଣ୍ଟରେ ବସିଛି, ସେ କାହିଁକି ବସିଲା? ଆପଣ ତା ସହିତ କଥା ହେବେ କିମ୍ବା କିଛି ରିଲେସନ୍ ଅଛି ବୋଲିକି ଆପଣ ତା ପାଖକୁ ଯାଇଛନ୍ତି, ଅର୍ ସେ ଆପଣଙ୍କ ପାଖକୁ ଡାକିଛନ୍ତି, ସେଥିପାଇଁ କି ଫ୍ରଣ୍ଟରେ ବସିଛନ୍ତି। ଆଇଦର ଯାଇଛନ୍ତି ଅର୍ ଆପଣ ଡାକିଛନ୍ତି, ସେଥିପାଇଁ କି ଆପଣ ତାଙ୍କୁ ଫ୍ରଣ୍ଟରେ ବସେଇଛନ୍ତି, କିଛି ରିଲେସନ୍ ଅଛି। ଏଣୁ ଆପଣ ହିଁ ମେନ୍ ହେଉଛି କାର୍ଯ୍ୟ କାରଣ। ଆପଣ ଡାକିଲେ ବୋଲିକି ଆସିଲା, ଆସିଲେ ତ କ'ଣ କହିବେ ନା ନାହିଁ? ଏଣୁ ଆପଣ ହିଁ ଦାୟୀ। ଯଦି କାହାକୁ ଟେନସନ୍ ଦେଇଥିବେ, ଖରାପ ବିହେଭ୍ କରିଥିବେ, ସେ ପାର୍ଟନର ରୂପରେ ଆସିବେ, ଆପଣଙ୍କୁ ପୀଡ଼ା ଦେବେ ଆଉ ଚାଲିଯିବେ। ଯଦି ପୀଡ଼ା ପାଉଛନ୍ତି, ପ୍ରାରବ୍ଧ କର୍ମର ଫଳ ଭୋଗ କରୁଛନ୍ତି। ଏଇ ଲାଇଫ୍ରେ ଆପଣ ତାଙ୍କୁ ମାଫ କରିଦେବେ କିମ୍ବା କିଛି ବିୟର କରିବେ ଆଉ ଖରାପ ବିହେଭ୍ କରିବେ ନାହିଁ। ଫାଷ୍ଟ ଥିଙ୍ଗ, ଯଦି ବି ଚଳିପାରୁନାହାନ୍ତି ପାର୍ଟନର ସହିତ, ଆପଣ ସାଇଲେନ୍ସ ରୁହନ୍ତୁ। ଯଦି ବହୁତ ଖରାପ ବିହେଭ୍ କରିବେ, ପାର୍ଟନରକୁ ବାଡ଼ା ପିଟା, ଖରାପ ଦୁର୍ବ୍ୟବହାର, କଥା ଖରାପ ଯଦି ପାର୍ଟନରକୁ ସବୁବେଳେ କହିବେ, ଏ କର୍ମ ଆହୁରି ଖରାପ ହେବ। କୌଣସି କୁହନ୍ତି ନା, କୌଣସି ବ୍ୟକ୍ତି ଖରାପ ନୁହନ୍ତି, ସେ କର୍ମ ହିଁ ଖରାପ ହୁଏ। ଏଠୁ ଯଦି ବି ତାଙ୍କୁ ଆପଣ କୁହନ୍ତି ନା, ବିବାହ ବେଳରେ 10 ଦୋଷ କ୍ଷମା ଦେବାକୁ ଅଛି, 10ଟା ଦୋଷ କ୍ଷମା ଦେବେ। ଯଦି ନ ଦେଇକି ବଡ଼ ବଡ଼ ଦୋଷ ଯଦି ନ ଦେଇକି ଆପଣ ତାଙ୍କୁ ପୁଣି ଚାର୍ଜ କଲେ, ଖରାପ ବିହେଭ୍ କଲେ, ଆହୁରି ଖରାପ କର୍ମା କଲେ, ଆର ସମାଧାନ ହେବ ନାହିଁ, ବଢ଼ି ବଢ଼ିକା ଯିବ। ତେଣୁ ଆପଣ ଦେଖନ୍ତୁ, ସପ୍ତମ ଘରର ଅଧିପତି ଯଦି ନୀଚରେ ଅଛନ୍ତି, ନୀଚ ପାର୍ଟନର ମିଳିବ। ଭଲ ପାର୍ଟନର ମିଳିଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁକି ଭଲ, ତା ଘର ପାଇଁକି, ତାର ମା ପାଇଁକି ଭଲ ରୋଲ୍ କରିପାରୁଛି। ଧର ଗୋଟେ ସ୍ତ୍ରୀ ତା ସନ୍ତାନ ପାଇଁ ଭଲ କରିପାରୁଛି, ଶାଶୁ ନଣନ୍ଦ ପାଇଁ କରିପାରୁଛି, କିନ୍ତୁ ହଜବେଣ୍ଡ ପାଇଁକି କରିପାରୁନି, କିମ୍ବା ହଜବେଣ୍ଡ ପାଇଁକି ଭଲ କଲେ ମଧ୍ୟ, ପୁଅକୁ ବହୁତ ଭଲ ରଖିଲେ ମଧ୍ୟ ମା ହରିକାକୁ ରଖୁନି। ସେ ତ ଯଦି ଖରାପ ତ ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତା, କିନ୍ତୁ ଅନ୍ୟମାନଙ୍କ ସହିତ ଭଲ ଅଛି, ଜଣଙ୍କ ପାଇଁକି ଭଲ ହେଉନି। ତାମାନେ ସେଇ ଲୋକ ସହିତ ତାଙ୍କର ଯେଉଁ ରିଲେସନ୍ ଅଛି ସେଇଟା ବିଗିଡ଼ି ଯାଇଛି ଜନ୍ମ ଜନ୍ମରୁ, କୌଣସି ଜନ୍ମରୁ, ଏଇ ଜନ୍ମରେ ଫଳ ମିଳୁଛି। ତେଣୁ ବଡ଼ ଦୋଷ ନ ଦେଇକି ମାଫ କରିବା ପାଇଁକି ଚେଷ୍ଟା କରନ୍ତୁ, କିଛି ତାଙ୍କୁ ଏ ଦିଗରେ ଶିକ୍ଷା ଦିଅନ୍ତୁ, ପ୍ୟାର ସେ କୁହନ୍ତୁ, କିଛି ବିୟର କରନ୍ତୁ, ଦେଖିବେ ରିଲେସନ୍ ବହୁତ ବଢ଼ିଆ ସଜାଡ଼ି ହେଇଯିବ। ଗୋଟେ ଟାଇମ୍ ଆସିବ, ଏଣ୍ଡ ହେଇଯିବ, ଶତ୍ରୁତା ସରିଯିବ। ନଚେତ ଘିଅ ଢାଳିବେ ଯଦି, ଆହୁରି ଆହୁରି ବିଗିଡ଼େଇବେ ଯଦି, ଏଟାର ଏଣ୍ଡ ହେବନି, ପୁଣି ଆଉ ଗୋଟେ ଲାଇଫ୍ରେ ଆସିବ। କିନ୍ତୁ ସବୁ ଗୁଡ଼ାକ କ୍ଲିଅର ହୁଏ ଲାଇଫ୍ରେ। ସେଥିପାଇଁକି ହିଁ କହୁଛି, ଆପଣ ନହେଲେ ସପ୍ତମ ଘରର ଯେଉଁ ଗ୍ରହର, ସପ୍ତମ ଘରର ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ଦାନ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ରୁଦ୍ରାକ୍ଷ ଧାରଣ କରନ୍ତୁ, କିଛି ସେ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ସେ ଗ୍ରହଙ୍କର ସବୁଠୁ ଭଲ ରେଜଲ୍ଟ ଦିଏ ସେ ଗ୍ରହଙ୍କର ଯିଏ ହେଉଛନ୍ତି ଦେବୀ, ଦେବୀ ମାଆଙ୍କୁ ନବରାତ୍ରରେ ଶୃଙ୍ଗାର ଦେଇ ପୂଜା କଲେ ଆପଣଙ୍କର ସପ୍ତମ ଘର ସଜାଡ଼ି ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବ। ତା ସହିତ ଆପଣଙ୍କର ବେଡ଼ରୁମ୍କୁ କ୍ଲିନ୍ ରଖନ୍ତୁ, ଫ୍ରେଶ୍ ଫ୍ଲାୱାର ରଖନ୍ତୁ, ବେଡ଼୍କୁ ସବୁବେଳେ ହ୍ୱାଇଟ୍ ବେଡ଼ସିଟ୍ ପକାନ୍ତୁ, ଆପଣ ବେଡ଼ରୁମ୍କୁ ସୁଗନ୍ଧଯୁକ୍ତ ରଖନ୍ତୁ, ଅଧିକ ଦ୍ରବ୍ୟ ରଖନ୍ତୁ ନାହିଁ କିମ୍ବା ଡବଲ୍ ବେଡ଼୍ରେ ଶୁଅନ୍ତୁ ନାହିଁ।
ଦେଖିବେ ଧୀରେ ଧୀରେ ଦାମ୍ପତ୍ୟ କଳହ ବନ୍ଦ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।